ଗୋଟେ ବିବାଦ ସାମ୍ନାକୁ ଆସିଛି, ଯେଉଁଟାକି ମୀରା ପରିଡ଼ା ଜଣେ କିନ୍ନର ଅଧିକାର ପାଇଁ ଲଢ଼େଇ କରୁଥିବା, ସେ ଅଭିଯୋଗ ଆଣିଛନ୍ତି ଯେ କାହ୍ନା ସ୍ୱାଇଁ ଜଣେ ଯାତ୍ରା ଅଭିନେତା ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି କିନ୍ନରମାନଙ୍କୁ ନେଇକି, ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଭାରି ନିନ୍ଦନୀୟ କଥା। କାହ୍ନା ଭାଇ ମୋ ଠାରୁ ବଡ଼ କି ସାନ ମୁଁ ଜାଣିନି, କିନ୍ତୁ ସେ ଗୋଟେ ଭଲ ଅଭିନେତା ଯାତ୍ରାର। ସେ ବୋଧେ ହୁଏ ଜାଣିଶୁଣି ଏମିତି କହିଛନ୍ତି କି ଏକ୍ସାଇଟେଡ଼ରେ ଏମିତି କହିଦେଇଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ତାଙ୍କୁ କହିବି, ଆଗକୁ ଏସବୁ କୁହନ୍ତୁ ନାହିଁ, କିନ୍ନର ସମ୍ପ୍ରଦାୟ ଉପରେ ଆରୋପ ଆଣନ୍ତୁ ନାହିଁ। କିନ୍ନର ସମ୍ପ୍ରଦାୟ ଉପରେ ଆପଣ ଏଭଳି କହିବା ଦ୍ୱାରା ସମାଜରେ ଗୋଟେ ନେଗେଟିଭ୍ ବାତାବରଣ ସୃଷ୍ଟି ହେଉଛି, ହେବ ମଧ୍ୟ, ହେଉଛି ମଧ୍ୟ। ଆଜି ବି ଲୋକମାନେ କିନ୍ନରମାନଙ୍କୁ ଘୃଣା କରୁଛନ୍ତି, ଆଜି ବି ଲୋକମାନେ କିନ୍ନରମାନଙ୍କୁ ତାଙ୍କର ଯେଉଁ କ'ଣ କହନ୍ତି ସ୍ୱାଭିମାନକୁ ବଳି ପକାଇ ଦେଉଛନ୍ତି ପବ୍ଲିକ୍। ତେଣୁ ମୁଁ କହିବି ଯେ କିନ୍ନର ସମ୍ପ୍ରଦାୟ ବହୁତ ଆଗକୁ ଗଲେଣି। ଆପଣ ଦେଖନ୍ତୁ, କିନ୍ନରମାନେ ବର୍ତ୍ତମାନ ପାଇଲଟ୍ ହେଲେଣି, କିନ୍ନରମାନେ ଦେଖନ୍ତୁ ସୁନ୍ଦର ଅଭିନେତ୍ରୀ ହେଲେଣି। ଆପଣ ଯେମିତି ଦେଖନ୍ତୁ ସ୍ନେହାଶ୍ରୀ, ମୋ ଯାତ୍ରାରେ ସିଏ ହେଉଛି ହିରୋଇନ୍, କେତେ ସୁନ୍ଦର ସେ, କେତେ ସୁନ୍ଦର ଅଭିନୟ ସେ କରୁଛି। ତେଣୁ ଆମେ କାହା ଉପରେ ଆରୋପ ଲଗେଇ କାହାକୁ ଇଙ୍ଗିତ କରି କହିବାଟା ଉଚିତ ହେବନି।